ଦେଖନ୍ତୁ, ମୁଁ ପରିବା ସବୁ ଲଗେଇଥିଲି, କେମିତି ପତ୍ର ସବୁ କଅଁଳିଆ କଅଁଳିଆ ପତ୍ର ହେଇଛି। ଆଉ ଦେଖନ୍ତୁ, ଆଉ ଥଣ୍ଡା ହେଇଯାଇଛି, ମୁଁ ଗାଧେଇ ନାହିଁ। ବର୍ଷା କେତେ ଜୋରେ ହଉଛି। ଏଇ ଗୋଟେ ଜିଆଁ ପଳେଇ ଆସିଛି, ଦେଖନ୍ତୁ, ଜିଆଁ ପଳେଇ ଆସିଛି, କେମିତି ପାଣି ହେଇଯାଇଛି। ଆଉ ସେଠି ଓଦା ତ ମୁଁ କେମିତି ଗାଧେଇ। ଦିଲ୍ଲୀ ଆଡ଼େ ବନ୍ୟା ହେଇଗଲାଣି। ଆଉ ଏଣେ ସବୁ ବର୍ଷା କେମିତି ହଉଛି। ଆଉ ବର୍ଷା ହଉଛି ନା, ଥଣ୍ଡା ଲାଗୁଛି ନା, ଆଉ ଶୀତ ଲାଗୁଛି। ଚାହା ଟିକେ ଖାଇସାରିଛି। ଆଉ ବର୍ଷା ପାଗକୁ ଚାହା ଟିକେ ପିଇବାଟା ଭଲ ଲାଗିବ। ଆଉ ମୋତେ କାଲି ଏତେ ଜୋରେ ଥଣ୍ଡା ହେଇଯାଇଥିଲା, ମୋ ନାକ ସବୁ ଯୋଉ ବଥା, ମୋ ଦେହ ହାତ ସବୁ କାଲି କ'ଣ ମାନେ କ'ଣ ହଉଥିଲା। ମେଡ଼ିସିନ ଖାଇଥିଲି। ଆଉ ଆଜି ଦେଖିଲା ବେଳକୁ ସକାଳୁ ସକାଳୁ ବର୍ଷା ହଉଛି ଭୋରୁ ଭୋରୁ। ତାପରେ ଭଜା ଭାଜି ସାରିଛି, ପଖାଳ ଅଛି। ଆଉ ଏ ବର୍ଷା ପାଗକୁ ଥଣ୍ଡା ହେଇଛି ଏଣେ ଦେହ, ଆଉ ପଖାଳ ଭାତ ଉଠିବ। ଆଉ ବର୍ଷା ପାଗକୁ ତା ଦେହରେ ଟିକେ ଦଳା ଦଳି ହବ। ଆଉ ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। Welcome to my channel Nilima blog. ଚାଲନ୍ତୁ, ଆଜିର ଏଇ ସୁନ୍ଦର ଭିଡ଼ିଓଟି ଆରମ୍ଭ କରିବା। ଆପଣମାନେ ତ ଦେଖିଛନ୍ତି ସକାଳେ କେତେ ଜୋର ବର୍ଷା ହଉଥିଲା। ଆଉ ମୁଁ ବି ଗାଧେଇ ପିଧେଇ ସାରିଛି, ଆଉ ଟିକେ ସଜ ବି ହେଇ ପଡିଛି। ବେଶୀ କିଛି ଲଗେଇ ନାହିଁ, ଖାଲି ଟିକେ ପାଉଡର ଲଗେଇ ଦେଇଛି, ଲିପଷ୍ଟିକ ଟିକେ ଲଗେଇ ଦେଇଛି, କାଜଲ ଟିକେ ଲଗେଇ ଦେଇଛି। ଦେଖନ୍ତୁ, ହାଲକା ଲଗେଇଛି, ବେଶୀ ଲଗେଇ ନାହିଁ। ଆଉ କାଲି ତ ଏତେ ଜୋର ମତେ ଥଣ୍ଡା ହେଇଯାଇଥିଲା, ଆପଣମାନଙ୍କୁ ତ ମୁଁ କହିଛି। ଥଣ୍ଡାକୁ ଥଣ୍ଡା କାଟିବ ନା କଣ କହୁଛନ୍ତି? ମେଡିସିନ କାଟିବ ନା? ଆଉ ଏଇ ସାଥେ ପଖାଳ ଭାତ ଖାଇବି। ଆଉ ବର୍ଷା ପାଗକୁ ଆମ୍ବୁଲ ଦଳାଟା ଉଡ଼ିଲା ନା କଣ କହୁଛନ୍ତି? ଆଉ ଆପଣମାନେ ଖାଇସାରିଲେଣି ନା? ଏବେ ଟାଇମ୍ ଆସିକି 10ଟା ପାଖାପାଖି ହେଇଗଲାଣି, ମୁଁ ଖାଇନାହିଁ। ମୁଁ ଏବେ ଗାଧେଇକି ଆସିଲି। ବର୍ଷା ହଉଥିଲା, ଆପଣମାନଙ୍କୁ ତ ଦେଖେଇଛି। ଆହୁରି କପଡ଼ା ପତ୍ର ଧୋଇଥାନ୍ତି, ଧୋଇ ପାରୁନାହିଁ ଏ ବର୍ଷା ଦୋଷରୁ। ଆପଣମାନେ କାଲି ଦେଖିଛନ୍ତି ନା ମୋ ମୋବାଇଲଟା କେମିତି ହେଇଛି? ଏଇଭଳି ମୋବାଇଲଟା ହେଇଛି। ଯାହା ବି ହଉ, ମୁଁ ଆପଣମାନଙ୍କ ପାଇଁ ତ ଭିଡ଼ିଓ ବନେଇବି ନା। ଆଖିରେ ପାଣି ଲାଗିଛି ନା କଣ, ଆଉ ସେ ଆଖିଟା ଇଏ ହଉଛି। ଆଉ ଆମ ପୁଅ ଝିଅ ବି ସେମାନେ ଗାଧେଇ ସାରିଲେଣି। କାହିଁକି କଣ ସେ ସକାଳୁ ତା ଗାଧାନ୍ତି, ସ୍କୁଲ ଯାଆନ୍ତି। ଆଉ ସେଥିପାଇଁ ମୁଁ କହିଲି ତମେ ଗାଧେଇବ। ଅଭ୍ୟାସଟା, ଯୋଉ ଅଭ୍ୟାସଟା ଅଛି ସେଟା କାହିଁକି ତମେ ଇଏ କରିବ, ବନ୍ଦ କରିବ, ଦେହ ଖରାପ ହବ। ସେ ଏବେ ଗାଧେଇ ପଇଲେ। ଆଉ ମୁଣ୍ଡ ଟିକେ ଧୋଇଥାନ୍ତି, ଆଉ ଧୋଇ ହବ ନାହିଁ, ପାଗ ବି ଭଲ ନାହିଁ, ପୁଣି ଜ୍ୱର ହେଇଯିବ, ଟାଇଫଏଡ ହେଇଯିବ ଯଦି ଗଲା ଘରେ ପଡିଯିବି। ବେଶୀ କଥା ହବା ନାହିଁ, ଏବେ ଖାଇବା, ଖାଇକି ତାପରେ ରୋଷେଇ କରିବାକୁ ପଡିବ। ଆମର ବି ସେମିତି କିଛି ପରିବା ନାହିଁ, କଣ ରୋଷେଇ କରିବି ମୁଁ ଭାବୁଛି। ଦେଖାଯାଉ କଣ ରୋଷେଇ ହଉଛି। ଖାଲି ଆଳୁ ଅଛି, ଆଉ କଣ ରୋଷେଇ କରିବି? ସକାଳେ ଆଳୁ ଭାଜି ଦେଇଥିଲି, ସେ ପଖାଳ ଖାଇକି ପଳେଇ ଯାଇଛନ୍ତି। ଆଉ ମୁଁ ଏବେ ଖାଇବି ଭାତ, ଆଉ ତାପରେ ରୋଷେଇ କରିବି। ଆଉ ଚାଲନ୍ତୁ ଏବେ ଖାଇବା।
ମମି, କଣ କରୁଛ?
ଏଟା ନା, ଏଟା ରସୁଣ ଦଳୁଛି, କଞ୍ଚା ଲଙ୍କା, ରସୁଣ, ଆମ୍ବୁଲ ଦଳିବା, ଦଳିକି ପଖାଳ ଭାତରେ ଖିଆ ହବ। ଖାଇବୁ ନା?
ହଁ।
ଖଟା ଖଟା ନାଗିବ ଝୋଳ, ଖାଲି ହାମ୍ପୁଡ଼େଇବୁ। ଆଉ ଟିକେ ପାଣି ଦେଇଦବା। ଆମେ ଛୁଆ ହେଇଥିନୁ ଯେତେବେଳେ, ଛୋଟ ବେଳର, ଏଇଭଳିଆ ଦଳିକି ଖରାଦିନିଆ ବସିକି ସମସ୍ତେ ଖାଉ। କେତେ ସୁନ୍ଦର ଦେଖାଯାଉଛି ଦଳାଟା, ଖଟା ଖଟା ନାଗିବ। ଆଉ ହେଲା ଏ ତ ଆଳୁ ଭଜା ଅଛି, ଏ ତ ପଖାଳ ଭାତ, ଆଉ ଉଡ଼ିବ। ଆଉ।
ଆପଣମାନେ ତ ଦେଖିଲେ, ଦଳା ବି ସରିଗଲା, ଏବେ ଖିଆ ହବ। ଆଉ ଭାରି ଖଟା ଆମ୍ବୁଲ। ସବୁ ଜିନିଷ କତୁରେ ଏଇ ଆମ୍ବୁଲ ଦଳାଟି ଫାଷ୍ଟ ହବ। ଦେଖନ୍ତୁ ଟିକେ ତା ଝୁଳ। ଭାରି ଜୋର ଭୋକ ହେଲାଣି, ଆଉ ଖାଇ ନାହିଁ ତ ଖାଇବି। ଆଉ ସୋୟାବିନ ଆଳୁ ତାକୁ ଟିକେ କଷା କଷା କରିବି। ଆଳୁ ବସେଇ ଦେଇଛି ସିଝେଇବା ପାଇଁ, ଗ୍ୟାସରେ ଆଳୁ ବସିଛି, ଭାତ ବସେଇ ନାହିଁ, ଭାତ ବସେଇବି। ଆଉ ମୁଁ କହିଲି ଖାଇତେ ଖାଇତେ ଖାଇବା ମୋର ସରିଗଲା ବେଳକୁ ଆଳୁ ସିଝି ଯାଇଥିବ, ତାପରେ ଭାତ ବସେଇବି, ତାପରେ ତରକାରୀ ରାନ୍ଧିବି, ଶୀଘ୍ର ଶୀଘ୍ର ରୋଷେଇ ବି ସରିଯିବ। ସବୁ ଜିନିଷ କାହିଁକି ଆଜି ଅଲଣା ଅଲଣା ହେଇଛି। ଆମ ପୁଅ ଝିଅ ଖାଇବେ। ଆମ ଝିଅ ଠାକୁର ପୂଜା କରୁଛି। ମୁଁ ଦି ଗୁଣ୍ଡା ଖାଇଦେଇକି ମୋର ଆସିକି ରୋଷେଇ କରିବି, ସେ ଭାଇ ଭଉଣୀ ତାଙ୍କର ଖାଇବେ। ଆମ୍ବୁଲ ଝୋଳ ଟିକେ ହାମ୍ପୁଡେଇବା। କି ଖଟା! ଧନ, ଟିକେ ଖାଇବୁ ନା? ଆଁ?
ହଁ।
ଦେଖନ୍ତୁ, ଆମ ପୁଅ ଖାଇବ। ଆମ ପୁଅର ଖଟା ଭାରି ପ୍ରିୟ।
ଦେଖିଦେଲା ପୁରା ଆଉ। ମସ୍ତ ହେଇଛି ଝୋଳ ନା? ରାଗ ଲାଗୁଛି, ଖଟା ଲାଗୁଛି। ଠିକ ଅଛି, ଆମେ ଖାଇନଉ।
ଦେଖନ୍ତୁ ସାଙ୍ଗମାନେ, ଆମର ପଖାଳ ଭାତ ଦିଅର ମୁଢି ଦିଟା ମୁଁ କହିଲି ପକେଇଦବା। ମୁଢି ଦିଟା ପକେଇ ଦେଇକି ପଖାଳ ଭାତରେ ଖାଇବେ ନା, ବହୁତ ସୁନ୍ଦର ଲାଗିବ ଆଉ ବହୁତ ବଢିଆ ବି ଲାଗିବ। ଦେଖନ୍ତୁ ଆପଣ ମାନେ, ପଖାଳ ଭାତ ଆଉ ତା ସହିତ ମୁଢି, ପୁରା ଖାଇବାଟା ପୁରା ଜମିଲା ଆଜି ପଖାଳଟା। ଖାଇବା ପିଇବା ସରିଗଲା ପରେ ମୁଁ ରୋଷେଇ ବି ଆରମ୍ଭ କରିଦେଇଛି। ପ୍ରାୟ ଅଧା ଅଧି ରୋଷେଇ ସରିଗଲାଣି। ଆପଣମାନଙ୍କୁ ଦେଖାଉଛି କଣ କଣ ସବୁ ଆମର ରୋଷେଇ କରିଛି। ଚିକେନ କଷା କରୁଛି ଏବେ, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏପଟ ଭାତଟା ଗରମ ଭାତ ଫୁଟି ଯାଇଛି ଆଉ ତାକୁ ଓହ୍ଲେଇ ଦେଇକି ରଖିଦେଇଛି। ଆଉ ଗ୍ୟାସରେ ଯେତେବେଳେ ରୋଷେଇ କରୁଛି, ଗ୍ୟାସ ବଞ୍ଚେଇବାକୁ ପଡିବ, ଆଉ ସେଥିପାଇଁ ଭାତ ଓହ୍ଲେଇ ଦେଇଛି ଫୁଟିଗଲା ପରେ। ତାପରେ ତରକାରୀ ଆପଣମାନଙ୍କୁ ଦେଖେଇବି ହେଲା। ଚିକେନ କଷା ମୁଁ କରୁଛି। ଆଉ ମୁଁ ଆପଣମାନଙ୍କୁ କହୁଥିଲି କଣ ରୋଷେଇ କରିବି ବୋଲିକି। ଆଉ ଚାଲନ୍ତୁ ଦେଖିବା ଚିକେନ କଷା କି କଣ ମୁଁ ରୋଷେଇ କରୁଛି ନା କଣ କହୁଛନ୍ତି। ଢାକଣା କାଢିଲେ ସିନା ଆମେ ଜାଣିବା କଣ ତରକାରୀ ହଉଛି। ଆଉ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏବେ ଆପଣମାନଙ୍କ ସାମ୍ନାରେ ଦେଖନ୍ତୁ, ବାହାର କଲି ଢାକଣାଟା। ଦେଖନ୍ତୁ, ଆହ କି ସୁନ୍ଦର ସ୍ମେଲ ହଉଛି। ଆଉ ଚିକେନ କଷା ହଉଛି। ଦେଖନ୍ତୁ, ଏଟା ହେଲା ଦେଶୀ ଚିକେନ, ବୁଝିଲେ ତ? ଦେଖିପାରୁଛନ୍ତି ତ? ଆହା, ଦେଶୀ ଚିକେନ ପୁରା। ଆଉ ସୋୟାବିନ ଆଳୁ ତରକାରୀ କରୁଛି। ଆପଣମାନେ ଭାବିବେନି ଚିକେନ ରୋଷେଇ କରୁଛି ହେଲିକି। ନା, ଚିକେନ ଫିକେନ ଆସି ନାହିଁ, ସୋୟାବିନ ଥିଲା। ମୁଁ କଣ ତରକାରୀ କରିବି, ଆଉ ସୋୟାବିନ ତରକାରୀ ଟିକେ କରିଦେଲି, ଭାତଟା କରିଦେଲି। ଆଉ ରୋଷେଇ ଟିକେ, ରୋଷେଇର ଭିଡ଼ିଓ ଅଳ୍ପ ଟିକେ ଆପଣମାନଙ୍କୁ ଦେଖେଇଦେଲି। ଆଉ ତରକାରୀ ବି ମୋର ହେଇଗଲାଣି। ମୁଁ ଏବେ ଭାତଟା ବସେଇଦେବି, ତାପରେ ଭାତଟାକୁ ଗାଳିଦେବି। ଆଉ 12:30 ଟାଇମ୍ ପାଖାପାଖି ଏଇ ସତେ ହେଇଥିବ ମନେ ହଉଛି। ଆପଣମାନେ ରୋଷେଇ କରିସାରିଲେଣି ନା? ତାପରେ ତ ବର୍ଷା ହଉଛି ଏଣିକି ନା, ଗାଁକୁ ବର୍ଷା ହଉଛି କଣ ମୁଁ ତ କହିପାରିବି ନାହିଁ। ଫୋନ ଫାନ୍ କରିନାହିଁ ଆଜି ଗାଁକୁ। ଆଉ ଏଣିକି ତ ଏତେ ଜୋର କାଲି ବର୍ଷା ଉଠେଇଥିଲା, ଆପଣମାନଙ୍କୁ କହୁଥିଲି ନା। ତାପରେ ଏଇ ଭୋରୁ ଭୋରୁ ବର୍ଷା ହଉଛି। ଏବେ ଟିକେ ବର୍ଷା ଟିକେ ଛାଡ଼ିଛି, ଇଧିର ଦେଖେଇଛି, ଖରା ଟିକେ ଟିକେ ଦେଖେଇଛି। ଆଉ ଯାହା ମୁଁ ଭିଡ଼ିଓ ଯାହା ମୁଁ କରୁଛି, ଆପଣମାନଙ୍କୁ ଟିକେ ଟିକେ ଦେଖେଇ ଦଉଛି। ଆପଣମାନେ ମୋ ଭିଡ଼ିଓ ଟିକେ ଦେଖନ୍ତୁ। ଆଉ ତରକାରୀ ହେଇଗଲାଣି, ମୁଁ ଭାତ ବସେଇବି। ଗପୁଥିବି ଯଦି ଗପୁଥିବି, ଭାତ ଏପଟେ ଖରାପ ହେଇଯିବ ଫେରେ। ଦେଖିବା ଚାଲନ୍ତୁ, ଆମ ପୁଅ ଝିଅ ବାହାରେ ବସିଛନ୍ତି, ମୁଁ ଘରେ ରୋଷେଇ କରୁଛି। ସିଏ ଦେଖନ୍ତୁ ଦି ଜଣ ଏଇ ବାହାରେ ବସିକି କଣ କରୁଛନ୍ତି। କଣ କରୁଛୁ ପୁଅ?
ଏଇଟା ହେଲା ଜଳଚକ୍ର।
ଜଳଚକ୍ର।
ଏ ତଳେ ଲେଖା ହେଇଛି ଜଳଚକ୍ର।
ଆଉ ଆପଣମାନେ ଦେଖନ୍ତୁ, ସିଏ ବନେଇଛି ଆଉ ଭଲ ହେଇଛି କଣ ଆପଣମାନେ କହିବେ, କମେଣ୍ଟ ବକ୍ସରେ ନିଶ୍ଚିତ ଜଣେଇବେ। ଆହୁରି କଣ ସବୁ ଚିତ୍ର କାଟିଛି। ଏପଟ ନାଇଁ, ଆଉ ସେ ସେପଟ ଆହୁରି କଣ ସବୁ କାଟିଛି ସିଏ, ଆପଣମାନଙ୍କୁ ଦେଖଉଛି କଣ ସବୁ ଚିତ୍ର କରି। ଆଉ ଦେଖନ୍ତୁ ଆପଣମାନେ, ଏ ଗୋଟେ ପୁଅ, ଏ ଗୋଟେ ଝିଅ। ଆଉ ଗୋଟେ ଚିତ୍ର ଦେଖନ୍ତୁ, ଏଇ ଗୋଟେ ଏ ଭାଇ ଭଉଣୀ ବୋଧେ ଲାଗୁଛି ମତେ।
ନା, ଏଟା ମମ୍ ଡାଡ।
ଓହୋ। ଆପଣମାନେ କହିବେ ଡ୍ରଇଂ କେମିତିକା ହେଇଛି, କମେଣ୍ଟ ବକ୍ସରେ ନିଶ୍ଚିତ ମତେ ଜଣେଇବେ ବୋଲି ମୁଁ ଆଶା କରୁଛି। ମୋର ତ କାମ ଦାମ ସବୁ ସାରି ଦେଇଛି। ସବୁ ସରିଗଲା ପରେ ତାପରେ ସନ୍ଧ୍ୟା ବି ହେଇଗଲାଣି। ଆପଣମାନେ ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି, ରାସ୍ତାରେ ବି ଲାଇଟ୍ ଜଳୁଛି ଦେଖନ୍ତୁ। ଆଉ ରାସ୍ତାରେ ବି ଦେଖନ୍ତୁ ଲୋକ ଯିବା ଆସିବା କରୁଛନ୍ତି। ଆଉ ଟିକେ ପାଗଟା ଭଲ ଅଛି, ବର୍ଷା ହଉଥିଲା, ଶୁଖି ଯାଇଛି ଆଉ ଭଲ ବି ଅଛି। ଦେଖନ୍ତୁ ଆକାଶଟାକୁ ଦେଖନ୍ତୁ। ଜହ୍ନ ମାମୁଁ ନା କିଏ? ହଁ, ଆପଣମାନେ ଦେଖିପାରୁଛନ୍ତି ତ? ଏଇ ତ ଦେଖନ୍ତୁ ଜହ୍ନ ଦେଖନ୍ତୁ। ଅଧା ଜହ୍ନ, ଫାଳିକିଆ ଜହ୍ନ ଆସିଛି, ଗୋଟା ଜହ୍ନ ଆସିନାହିଁ। ତାପରେ ପୂର୍ଣ୍ଣିମା ଆସୁଛି ନା ଆଗକୁ, ସେଥିପାଇଁ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନୀଳିମା ବ୍ଲଗ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ଆପଣମାନଙ୍କୁ ମୋ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଆଉ ମୋତେ ସପୋର୍ଟ କରନ୍ତୁ, ଭଲ ପାଇବା ଆଶୀର୍ବାଦ ଦିଅନ୍ତୁ ମୋତେ, ମୋ ପରିବାରକୁ। ଆଉ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ। ନମସ୍କାର, ଜୟ ଜଗନ୍ନାଥ।